ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ଗୋଟେ ରିକ୍ରୁଟମେଣ୍ଟର ଭିଡ଼ିଓ ରହିଛି। ଭାରତ ସରକାରଙ୍କ ତରଫରୁ SSC, ଆପଣମାନେ ଦେଖୁଥିବେ, ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ତରଫରୁ ବର୍ତ୍ତମାନ ପାଖାପାଖି 17,727ର CGL Combined Graduate Level Exam post ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ ଆସିଛି, ଯାହାକୁ ଆପଣମାନେ କହିପାରିବେ CGL 2024। ପ୍ରତ୍ୟେକ ବର୍ଷ ପିଲାମାନେ ଭାରତ ସରକାରଙ୍କ ତରଫରୁ ଏଇ ପୋଷ୍ଟ SSCର ତିନିଟା ଆପଣମାନେ ଜାଣିଥିବେ, CGL, CHSL, MTS। ବର୍ତ୍ତମାନ CGL 2024ର ଡିଟେଲ ଆସିଯାଇଛି, ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡିଟେଲ୍ସ ଆପଣଙ୍କୁ କହିବି କେଉଁମାନେ ଆପ୍ଲାଏ କରିପାରିବେ। ମେନ୍ ପଏଣ୍ଟ ଆସିବା ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲାସେସ୍ ସହିତ ତାର ନୋଟିଫିକେସନ୍ ଅପଡେଟ୍ ସବୁ ପାଇପାରିବେ। ଦେଖନ୍ତୁ, 24/6/2024ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଲା ଏବଂ ତାର ଶେଷ ତାରିଖ ସେମାନେ ରଖିଛନ୍ତି 24 ଜୁଲାଇ 2024 ପର୍ଯ୍ୟନ୍ତ। ମନେ ରହିଲା? ତା ମାନେ ଏବେ ବି ଆପଣ ଚାହିଁଲେ ଆଜିଠୁ ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍କୁ ଯିବେ, ଯେଉଁଟା କହିଲି ssc.gov.in। ଏଇ ଯେଉଁ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଯଦି ଆଗରୁ ରେଜିଷ୍ଟ୍ରେସନ କରିଥିବେ, ଆରାମସେ ଆହୁରି ଶୀଘ୍ର ଆପ୍ଲାଏ ହେଇଯିବ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ସେମାନେ ଟେଣ୍ଟେଟିଭ୍ ଡେଟ୍ ଦେଇଛନ୍ତି ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ, ଟାୟାର 2ଟାକୁ ଡିସେମ୍ବରରେ ଦେଇଛନ୍ତି। ତେଣୁ ଆମେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ, ପୋଷ୍ଟ କ'ଣ ରହିଛି। ପିଲାମାନେ, ବଢ଼ିଆ ବଢ଼ିଆ ପୋଷ୍ଟ ରହେ CGLର, ଯେହେତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆପଣଙ୍କର ASO, assistant section officer ବହୁତ ପୋଷ୍ଟ ପାଇବେ। ଟୋଟାଲ ପୋଷ୍ଟ ଆମେ ଯଦି ଦେଖିବା, 17,727 ସେମାନେ ଆପ୍ରୋକ୍ସିମେଟ୍ ବା ଟେଣ୍ଟେଟିଭଲି ପୋଷ୍ଟ ଏତିକି ଅଛି ବୋଲି ସେମାନେ ଜଣେଇଛନ୍ତି। ଗ୍ରୁପ୍ ବିରେ ରହିବ। ସାଲାରୀ ପେ ସ୍କେଲ୍ ଆପଣ ଦେଖନ୍ତୁ, 44,900 ବେସିକ୍ ଗ୍ରେଡ୍ ପେରୁ ଆପଣ ଦେଖୁଛନ୍ତି ଆପଣଙ୍କର 1,42,400। ବହୁତ ବଢ଼ିଆ ରହିବ, ଏଇଟା ଦେଖିବାର ନାହିଁ। ଯଦି ଆପଣ ଦେଖୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣ ASO ପାଇପାରିବେ, Intelligence Bureau, Ministry of Railway, External Affairs, ବିଭିନ୍ନ ଜାଗାରେ ଆପଣ ପାଇବେ। Next, Inspector of Income Tax ହେଲା, ତାପରେ ଇନ୍ସପେକ୍ଟର ଆପଣ ସେଣ୍ଟ୍ରାଲ ଏକ୍ସାଇଜ୍, ଇଏ ସବୁ ପୋଷ୍ଟ ରହିବ। ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ପାଇବେ, ସବ୍ ଇନ୍ସପେକ୍ଟର ପାଇବେ, ଇନ୍ସପେକ୍ଟର ପୋଷ୍ଟ ପାଇବେ। ହେଲା, ଏଇସବୁ ହେଲା ଆପଣଙ୍କର ଲେଭେଲ କୋଉଟାରେ 7ରେ ଏତିକି ଆପଣଙ୍କର କ୍ୟାଟେଗୋରୀ ରହୁଛି। ସବୁଥିରେ ପ୍ରାୟ ବୟସ ପିଲାମାନେ 18ରୁ 30 ମାଗିଛି ଏଇଥିରେ। ହେଲା, ଯୋଉଟା ଲେଭେଲ ଆପଣ 7 ଦେଖିଲେ। ଲେଭେଲ 6କୁ ଦେଖିବା, ASO ରହିବ, ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ରିସର୍ଚ୍ଚ ଆସିଷ୍ଟାଣ୍ଟ, ଏମିତି ସବୁ ରହିଲା। ସେଥିରେ ବି ମଧ୍ୟ 18ରୁ 30, ଗ୍ରୁପ୍ ବି ରହିବ, କିନ୍ତୁ ଲେଭେଲ 6 ମନେ ରହିଲା। ନେକ୍ସଟ ଆପଣ ଦେଖନ୍ତୁ, ଲେଭେଲ 5, ଅଡିଟର, ଆକାଉଣ୍ଟାଣ୍ଟ, ଇଏ ଗୁଡ଼ାକ ରହିବ ଆପଣଙ୍କର 18ରୁ 27 ବର୍ଷ। ଯଦି ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହିଁବେ, 18ରୁ 27 ବର୍ଷ ଆପଣ ଏଇଟାକୁ ଆବେଦନ କରିପାରିବେ ଗ୍ରୁପ୍ ସିରେ। ଲେଭେଲ 4ରେ ଯେଉଁଟା ରହିଲା ଗ୍ରୁପ୍ ସିରେ ଆପଣଙ୍କର, ତା ଦେହରେ ମଧ୍ୟ ବୟସ ମାଗିଛି 18ରୁ 27। ଲେଭେଲ 4 ଆଉ 5 18ରୁ 27। ଇଏ ପାଖାପାଖି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ଟେଣ୍ଟେଟିଭ୍ ଭ୍ୟାକେନ୍ସିରେ 17,700 ଭ୍ୟାକେନ୍ସି ଆପଣଙ୍କ ପାଇଁ ନିଯୁକ୍ତି ଆସିଛି ଭାରତ ସରକାରଙ୍କ ତରଫରୁ CGL। ମନେ ରହିଲା ପିଲାମାନେ? ଇଏ ହେଲା CGL। ଏବେ ଦେଖିବା, ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଏଜ୍ ଲିମିଟ୍ ତ ମୁଁ ଆଉ ଥରେ ଦେଖାଇ ଦେବାକୁ ଚାହିଁବି। ଯେଉଁମାନେ 18ରୁ 27 ବୟସ ବର୍ଷରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁ ପୋଷ୍ଟ ଗୁଡ଼ାକ ଦେଖେଇଲି, ମନେ ରଖିଥିବେ ଆପଣ date of birth not earlier than 2/8/1997 ପୂର୍ବରୁ ହୋଇନଥିବା ଦରକାର ବା 1/8/2006 ପରେ ହୋଇନଥିବା ଦରକାର। ତାମାନେ ଆପଣ ଗୋଟେ କଥା ଦେଖନ୍ତୁ, ମିନିମମ୍ 18ରୁ 30 32 ପିଲା ହିଁ ଆପ୍ଲାଏ କରିପାରିବେ। ଯଦି ଆପଣ 30ରେ ଏଜ୍ରେ ନ ହେଉଛନ୍ତି, ତାହେଲେ 18ରୁ 27 ମଧ୍ୟ ଆପ୍ଲାଏ କରିପାରିବେ। ହେଲା, ଆଉ ଗୋଟେ କଥା, ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି। SC ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, PWD ଯଦି ଅନରିଜର୍ଭଡ କ୍ୟାଟେଗୋରୀ ହେବେ 10 ବର୍ଷ। ଏମିତି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଇଏ ବି ଆପ୍ଲାଏ କରିପାରିବେ। ସମସ୍ତ ଭିଜୁଆଲ ପିଲା ବି କରିପାରିବେ, ସବୁ ଡିଜେବଲ୍ ପିଲାମାନେ ବି ଏଥିରେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ମନେ ରହିଲା? ଏବେ ଆମେ ଦେଖିବା ପିଲାମାନେ, ଏକ୍ଜାମିନେସନର ଏଇ ଯେଉଁ ପ୍ରୋସେସ୍ ରହିଛି, ଆପଣ ତ ଟେଣ୍ଟେଟିଭ୍ ଦେଖିଦେଲେ। ନେକ୍ସଟ ମୁଁ ଆପଣଙ୍କୁ ଏବେ ଦେଖାଇ ଦେବାକୁ ଚାହିଁବି ମେନ୍ ପଏଣ୍ଟ। ଏଇଠି ଗୋଟେ ପଏଣ୍ଟ ପିଲାମାନେ, ଯେଉଁମାନେ ସ୍କ୍ରାଇବ୍ ନେବା ପାଇଁ ଚାହୁଁଛନ୍ତି, PWD ପିଲା, ଯେଉଁମାନେ ଡିଜେବିଲିଟି ପିଲା, ସେମାନଙ୍କ ପାଇଁ ବି ଫେସିଲିଟି ଅଛି। ସେଥିପାଇଁ କୌଣସି ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ଏକ୍ସଟ୍ରା କିଛି ପୋଷ୍ଟ ପାଇଁ ଆପଣ ପକାଉଛନ୍ତି, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ତାହେଲେ ମ୍ୟାଥମେଟିକ୍ସ ମାଗିବ ଆପଣଙ୍କର ଷ୍ଟାଣ୍ଡାର୍ଡ ଲେବୁଲରେ। ନହେଲେ ବାକି ପିଲାମାନେ କ୍ୱାଲିଫିକେସନ୍ ମନେ ରଖିଥାନ୍ତୁ, ଗ୍ରାଜୁଏସନ୍। ମୁଁ ବାରମ୍ବାର କହିଦେଉଛି, +3, ଆପଣଙ୍କର BA ହଉ, ବିଟେକ୍ ହଉ, ଯେକୌଣସି ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି, ବହୁତ ଗୁଡ଼ାକ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ମେନ୍ କଥା ଏଇଠି ମନେ ରଖିଦିଅନ୍ତୁ। ହେଲା, ଆପଣଙ୍କର ମେନ୍ ହେଲା ସବୁଥିରେ ବ୍ୟାଚଲର୍ସ ଡିଗ୍ରୀ ମେନ୍ ରହିବ।
ଯାହା ବି ଆପଣ କୁହନ୍ତୁ, ମେନ୍ ହେଲା ବ୍ୟାଚଲର୍ସ ଡିଗ୍ରୀ। ଆଉ ଇଏ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ମାଗିଛି 1/8/2024 ସୁଦ୍ଧା ହେଲା, ତା ପୂର୍ବରୁ ଆପଣଙ୍କର ପାଖରେ ଥିବା ଦରକାର। ଏବେ ଦେଖିବା କେମିତି ଆପ୍ଲାଏ କରିବେ। ସେଟା ତ ଅଲରେଡ଼ି କହିଦେଇଛି, ssc.gov.in ୱେବସାଇଟ୍କୁ ଯାଇକି ଆପଣ ଏଇଠିକି ଯାଇକି ଏଇଠି ଆପ୍ଲାଏ ବଟନ୍ ଅଛି, ଆପଣ ଆପ୍ଲାଏ ବଟନ୍ରେ କ୍ଲିକ୍ କରିବେ ଏବଂ ନିଜେ ରେଜିଷ୍ଟର କରିକି ଏଟାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫିସ୍ କଥା ଯଦି କହିବି ପିଲାମାନେ, ସମସ୍ତଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। କେଉଁମାନଙ୍କୁ? ଓମେନ୍ ମାନଙ୍କୁ, SC, ST, ଆପଣଙ୍କର PWD, Ex serviceman ଏମାନଙ୍କୁ ଛାଡ଼ିଦେଲେ ବାକିମାନଙ୍କୁ 100 ଟଙ୍କା ଲାଗିବ ଆପଣଙ୍କର ଆବେଦନ କରିବା ପାଇଁ। କ୍ଲିଅର? ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିପାରିବେ, ସେଇଟା ରହିଲା। ଏଇ ଯେଉଁ ଆପଣ ଆପ୍ଲାଏ କରିବେ ପିଲାମାନେ, ମେନ୍ କଥା ଆସୁଛି, ସାର୍ ଏକ୍ଜାମ୍ ସେଣ୍ଟର କେଉଁଠି ହେବ ବା ମୁଁ କେଉଁଠି ଆରମ୍ଭ ପକେଇବି? ଆପଣ କେଉଁ ଜୋନ୍ରେ ପକେଇବେ? ମାନନ୍ତୁ ମୁଁ ଆପଣଙ୍କୁ ଆମ ଓଡ଼ିଶା କଥା ଯଦି କହିବି, ତାହେଲେ ଆପଣ ଇଷ୍ଟର୍ଣ୍ଣ ରିଜିଅନ୍ ଆସୁଛି, ER ହେଲା, ସେଥିରେ ଓଡ଼ିଶା ଆସିବ ପିଲାମାନେ। ଓଡ଼ିଶାରେ ଆପଣଙ୍କର ସେଣ୍ଟର ରହିବ, ବ୍ରହ୍ମପୁର ରହିବ, ଭୁବନେଶ୍ୱର ରହିବ, ହେଲା। ଓଡ଼ିଶାରେ ବାଲେଶ୍ୱର ରହୁଛି, କଟକ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ରହୁଛି। ଏତିକି ସେଣ୍ଟର ଆପଣ ପାଇଯିବେ ଓଡ଼ିଶାର ଏକ୍ଜାମ୍ ସେଣ୍ଟର। ସବୁ CBT ହେବ, କମ୍ପ୍ୟୁଟର ବେସ୍ରେ ହେବ। ଆପଣମାନେ ଏଇ ଯଦି ଏ ଜାଗାରେ ପକାଉଛନ୍ତି, ତାହେଲେ ଅନଲାଇନ୍ରେ ପରୀକ୍ଷା ଆପଣ ଏଇଠି ହିଁ ଦେବେ। ମନେ ରହିଲା? ଇଏ ସବୁ ରିଜନ୍ ଅନୁସାରେ ଆପଣ ଆପ୍ଲାଏ କରିବେ, ବିଭିନ୍ନ ରିଜନ୍ ଅଛି। ଇଏ ରହିଲା ମେନ୍ ଏକ୍ଜାମ୍ ପ୍ୟାଟର୍ନ କଥା ଯଦି ଦେଖେଇବି ଆପଣଙ୍କୁ, ସ୍କିମ୍ରେ ଦୁଇଟି ଏକ୍ଜାମ୍ ହେବ, ଟାୟାର 1 ଆଉ ଗୋଟେ ହେଲା ଟାୟାର 2। ଟାୟାର 1ରେ କ୍ୱାଲିଫାଏ କଲା ପରେ ଆପଣ ଟାୟାର 2ରେ କ'ଣ କରିବେ? ଏଣ୍ଟର କରିବେ। ଟାୟାର 1ରେ ଆପଣଙ୍କୁ ମାର୍କ ଦେଖନ୍ତୁ, 200 ମାର୍କ ରହିବ, 1 ଘଣ୍ଟା ସମୟ, କିନ୍ତୁ ପ୍ରଶ୍ନ ରହିବ 100। ଦେଖନ୍ତୁ, ସବୁଥିରୁ 25, ଇଂଲିଶ ଆପଣଙ୍କର ଇଂଲିଶ 25, ରିଜନିଂ, ଜେନେରାଲ ଆୱାରନେସ୍ ଯେଉଁଟାକି GK ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ମ୍ୟାଥ୍, ସବୁ 25 25 କ୍ୱେଶ୍ଚନ୍ ରହିବ। ଆପଣଙ୍କର 100 କ୍ୱେଶ୍ଚନ୍କୁ 200 ମାର୍କ ରହିବ। ଟାୟାର 2ରେ ଆପଣଙ୍କର ଏମିତି ସେସନ୍ 1ରେ ମ୍ୟାଥମେଟିକାଲ ଆବିଲିଟି, ରିଜନିଂ ରହିବ, ଓକେ, ଯେଉଁଟାକି 180 ମାର୍କର ପିଲାମାନେ ଦେବେ ପେପର 2ରେ। ପୁଣି ସେକ୍ସନ୍ 2କୁ ଯିବେ, ସେଥିରେ ମଧ୍ୟ ଇଂଲିଶ ଆଉ ଜେନେରାଲ ଆୱାରନେସ୍ ଦେବେ 210 ମାର୍କର। ସେକ୍ସନ୍ 3ରେ କମ୍ପ୍ୟୁଟର ନଲେଜ ଦେବେ 60 ମାର୍କ। ମନେ ରହିଲା? କ୍ଲିଅର? ଆଉ ଯେଉଁଟା ସେକ୍ସନ୍ ସେମାନେ ସେସନ୍ 3 ରଖିଛନ୍ତି, ସେଟା ହେଲା ଆପଣଙ୍କର ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ, ଯେଉଁଟା ସ୍କିଲ୍ ଟେଷ୍ଟ ହେଲା। ଇଏ ଜିନିଷ ଆପଣଙ୍କର ଏକ୍ଜାମର ସ୍କିମ୍ ଆପଣଙ୍କୁ ଜଣେଇଦେଲି। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିହାତି ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ସମସ୍ତେ ଆବେଦନ କରିପାରିବେ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ। କ୍ଲିଅର? ୟାର ଡିଟେଲ୍ସ PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ସିଲାବସ୍ କ'ଣ ରହିବ ଆପଣ ସେଇଟାକୁ ମଧ୍ୟ ଜାଣିପାରିବେ। ଇଏ ଥିଲା ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କୁ କହିପାରିବି, ଯେଉଁମାନେ SSC CGLକୁ ଆବେଦନ କରିବାକୁ ଚାହୁଁଛନ୍ତି। ଇଏ ଥିଲା ଆଜିର ଅପଡେଟ୍। ଆଉ ଥରେ ଲାଷ୍ଟରେ କହିଦେବି କ'ଣ କ'ଣ ମେନ୍ ମେନ୍ ଜିନିଷ। ଯଦି ଏଟ୍ ଏ ଗ୍ଲାନ୍ସରେ କହିବି ପିଲାମାନେ, ଫାଇନାଲି ଟିକେ ମନେ ରଖିଦିଅନ୍ତୁ ଆପଣଙ୍କୁ କ'ଣ କ'ଣ ଦରକାର। ଏଇଟା ହେଲା ମେନ୍ ଜିନିଷ ଯାହା କହିଲି। ଆଉ ଥରେ କହିଦେଉଛି, ଡେଟ୍ ଆପଣ ଦେଖିଲେ 24/7 ହେଲା ଲାଷ୍ଟ ଡେଟ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲାଷ୍ଟ ଡେଟ୍କୁ ମନେ ରଖିବା, 24/7/2024, ଏଇଟା ହେଲା ଲାଷ୍ଟ ଡେଟ୍। ପୋଷ୍ଟ ତ ଆପଣଙ୍କୁ ଟେଣ୍ଟେଟିଭଲି କହିଦେଲି 17,727। ବୟସ ଆପଣଙ୍କର 18ରୁ 32 ପର୍ଯ୍ୟନ୍ତ ବି ପୋଷ୍ଟ ଅଛି, 18ରୁ 32 ପର୍ଯ୍ୟନ୍ତ ଅଛି, 18ରୁ 30 ଅଛି। ନିଜର ଆପଣ ଇଲିଜିବିଲିଟି ଅନୁସାରେ ଆପଣ ଆବେଦନ କରିବେ। ନେକ୍ସଟ ପାଠ କଥା ଯଦି କହିବା, ସମସ୍ତେ +3 ବା ଗ୍ରାଜୁଏସନ୍ ବା ଆପଣ ଯେକୌଣସି ବିଟେକ୍ ହଉ, BA ହଉ, BSc ହଉ, ବିକମ୍ ହଉ, ଯେକୌଣସି ଗ୍ରାଜୁଏସନ୍ କରିଥିବା ଦରକାର। ମନେ ରହିଲା? ଗ୍ରାଜୁଏସନ୍ ହେଇଥିବା ଦରକାର ଆପଣଙ୍କର, ତାହେଲେ ଆପଣ ଆବେଦନ କରିପାରିବେ। ଆଉ କମ୍ପ୍ୟୁଟରରେ ନଲେଜ ଥିବା ଦରକାର, କାରଣ ସ୍କିଲ୍ ଟେଷ୍ଟ ଆପଣ ଦେବେ। ଏଠି ମାଗିବନି ସିଏ, କିନ୍ତୁ ଆପଣ ସ୍କିଲ୍ ଟେଷ୍ଟ ଦିଆଯିବ। ହେଲା, ଇଏ ଥିଲା ଆପଣଙ୍କର ଅପଡେଟ୍। ଆପ୍ଲିକେସନ୍ ଫି 100 ଟଙ୍କା। ଯଦି ଆପଣ SC, ST, PWD, ex serviceman, women's candidate ହେଇଥିବେ, ତାହେଲେ ଫିସ୍ ଆପଣଙ୍କୁ ପଡ଼ିବନି। କ୍ଲିଅର ପିଲାମାନେ? ମୁଁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ବି ଆବେଦନ କରିପାରିବେ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ ସାଙ୍ଗଙ୍କ ସାଙ୍ଗରେ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ସୁନ୍ଦର ଅପଡେଟ୍ ପାଇବା ପାଇଁ। ଏଥିରେ ପର୍ସନ୍ ୱିଥ୍ ଡିଜେବିଲିଟି ପିଲା, ଭିନ୍ନକ୍ଷମ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ତାଙ୍କ ପାଇଁ ପୋଷ୍ଟ ଅଛି, କୌଣସି ଅସୁବିଧା ନାହିଁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.